ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ପ୍ରଶ୍ନ, କେଉଁ ହାଣ୍ଡିରେ ଭାତ ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ହାଣ୍ଡିରେ ଭାତ ନାହିଁ? ଉତ୍ତର କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଦିନରାତି ଶୁଏ ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଜୀବ ଦିନରାତି ଶୁଏ ନାହିଁ? ଉତ୍ତର ମାଛ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନରାତି ଛିଡ଼ା ହୋଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ସେ କିଏ ଯିଏ ମୁଣ୍ଡରେ ପାଣି ଧରି ଦିନରାତି ଛିଡ଼ା ହୋଇ ରହିଥାଏ? ଉତ୍ତର ନଡ଼ିଆ ଗଛ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? ଉତ୍ତର ଅନ୍ଧାର। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀରେ କେଉଁ ଅକ୍ଷରରେ ବହୁତ ପାଣି ଅଛି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଇଂରାଜୀରେ କେଉଁ ଅକ୍ଷରରେ ବହୁତ ପାଣି ଅଛି? ଉତ୍ତର ସି। ସି ମାନେ ସମୁଦ୍ର। ସମୁଦ୍ରରେ ବହୁତ ପାଣି ଅଛି। ପରବର୍ତ୍ତୀ ପ୍ରଶ୍ନ, ଯାହା ରିଏଲ୍ ନୁହେଁ ତାକୁ ଆମେ କ'ଣ କହିବା? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଯାହା ରିଏଲ୍ ନୁହେଁ ତାକୁ ଆମେ କ'ଣ କହିବା? ଉତ୍ତର ନାରିଏଲ। ନାରିଏଲ ମାନେ ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନେ କାହିଁକି ସୁନାର ପାଉଁଜି ବନାନ୍ତି ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଲୋକମାନେ କାହିଁକି ସୁନାର ପାଉଁଜି ବନାନ୍ତି ନାହିଁ? ଉତ୍ତର ଏଥିରେ ଅଧିକ ଖର୍ଚ୍ଚ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଡର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? ଉତ୍ତର ପାଉଡର। ପରବର୍ତ୍ତୀ ପ୍ରଶ୍ନ, ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଆମେ ତାକୁ କ'ଣ କହିବା? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଆମେ ତାକୁ କ'ଣ କହିବା? ଉତ୍ତର ଗୋଲାପ ଜାମୁନ। ପରବର୍ତ୍ତୀ ପ୍ରଶ୍ନ, ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, ତାହା କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, ତାହା କ'ଣ? ଉତ୍ତର ତାଳ। ପରବର୍ତ୍ତୀ ପ୍ରଶ୍ନ, ଚାରୋଟି ଅକ୍ଷର ନାମ ମୋହର, ଚାରୋଟି ଅକ୍ଷର ହର୍ଷଇକାର, କହିଲ ଦେଖି ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଚାରୋଟି ଅକ୍ଷରରେ ନାମ ମୋହର, ଚାରୋଟି ଅକ୍ଷର ହର୍ଷଇକାର, କହିଲ ଦେଖି ନାମ କ'ଣ? ଉତ୍ତର ଝିଟିପିଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଘର ବାର ଦୁଆର, ତିନି ଲୋକ ଚଳପ୍ରଚଳ, ତାହା କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଗୋଟିଏ ଘର ବାର ଦୁଆର, ତିନି ଲୋକ ଚଳପ୍ରଚଳ, ତାହା କ'ଣ? ଉତ୍ତର ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଇଲେ ଆକାଶ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଗରମ ପାଇଲେ ଆକାଶ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ତାହା କ'ଣ? ଉତ୍ତର ବାଷ୍ପ। ପରବର୍ତ୍ତୀ ପ୍ରଶ୍ନ, ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ଉତ୍ତର ବେଲୁନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ, କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ, କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ଉତ୍ତର ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲେ ଖାଇଲେ ହାତରେ ଅଠା। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲେ ଖାଇଲେ ହାତରେ ଅଠା। ଉତ୍ତର ପଣସ। ପରବର୍ତ୍ତୀ ପ୍ରଶ୍ନ, ବଣରୁ ଆସିଲା କୃତି, ଖାଇବାରେ ଦେଲା ମୂର୍ତ୍ତି। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ବଣରୁ ଆସିଲା କୃତି, ଖାଇବାରେ ଦେଲା ମୂର୍ତ୍ତି। ଉତ୍ତର ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷର ନାମ ମୋହର, ପ୍ରଥମେ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ତିନି ଅକ୍ଷର ନାମ ମୋହର, ପ୍ରଥମେ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ନାମ କ'ଣ? ଉତ୍ତର ଆରାମ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, କେଉଁ ଜୀବ ତାର ଛୁଆକୁ ଦେଖିବା ଆଗରୁ ମରିଯାଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଜୀବ ତାର ଛୁଆକୁ ଦେଖିବା ଆଗରୁ ମରିଯାଇଥାଏ? ଯଦି ପ୍ରଶ୍ନର ଉତ୍ତର ଜାଣିଥିବେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେଠାରୁ ସମୟ ଆରମ୍ଭ ହେଉଛି। ଉତ୍ତର ପ୍ରଜାପତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।